ଯମୁନା ସୁଖକୁ ଜଳାଞ୍ଜଳି ଦେଇଛି, ପରିବାର ଜଞ୍ଜାଳ ବୁଝୁଛି। ଜୀବନ ନଈରେ କେବେ ଜୁଆର ତ କେବେ ଭଟା, ହେଲେ ତା ଭିତରୁ ଜିତିବାର ଜିଦ୍ ନେଇ ଯମୁନା ଲଢ଼ୁଛି ଜୀବନ ସହ। କଅଁଳ ବୟସରେ ବି ପରିବାରର ବୋଝକୁ ବୁଝି ସେ ପରିବା ମାପୁଛି। ଅନୁଗୁଳର ଅନ୍ଧାର ରାତିରେ ଆଲୋକ ଦେଖାଇଛି ଏମିତି ଏକ ଦୃଶ୍ୟ, ଯେଉଁଠି ପରିବା ଦୋକାନରୁ ଝିଅ ଦେଖୁଛି ବଡ଼ ହେବାର ସ୍ୱପ୍ନ। ଗରାଖ ଗଲା ପରେ ଷ୍ଟ୍ରିଟ୍ ଲାଇଟ୍ରେ ଯମୁନା ସଜାଡ଼ୁଛି ଭବିଷ୍ୟତର ସ୍ୱପ୍ନ। ଉତ୍ତରପଡ଼ା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଛି ଯମୁନା। ଦିନରେ ମା ପରିବା ବିକି ଥକିଗଲେ ସ୍କୁଲରୁ ଫେରି ମାକୁ ସାହାଯ୍ୟ କରୁଛି ଝିଅ। ପାଠ ପଢ଼ିବାର ଆଗ୍ରହ ଆଗରେ ହାର ମାନିଛି ଗରିବୀ।
ମୁଁ ଏଠି ବସିନା ପାଠ ପଢ଼ୁଛି। ମୋତେ ମୋ ମାଆକୁ ସାହାଯ୍ୟ ବି କରିବାକୁ ଇଚ୍ଛା ଅଛି, ପାଠ ବି ପଢ଼ିବା ପାଇଁ ଇଚ୍ଛା ଅଛି। ଘରେ ଟିକେ ଅସୁବିଧା ହେଉଛି ତ ସେଇଥିପାଇଁ ଦୋକାନଟେ ବସିନା ପାଠ ପଢ଼ୁଛି। ଦିନ ବେଳେ ସ୍କୁଲ ଯାଏ, ସନ୍ଧ୍ୟାବେଳକୁ ମାଆଠି ଆସିନା ସାହାଯ୍ୟ କରେ ବି ପାଠ ପଢ଼େ। ଏ ଗୋଟେ ଚାକିରି ପାଇଁ ତ ଲକ୍ଷ୍ୟ ଅଛି, ତ ଯଦି ହେଇଗଲା ତ ମୋ ମାଆର ଗୋଟେ ଦୁଃଖ ଯାଆନ୍ତା। ତ ଆମର ବାପା ନଥିବାରୁ ମୋ ମା ବହୁତ କଷ୍ଟ କରିନା ପାଠ ପଢ଼ଉଛି ମୋତେ।
ସ୍କୁଲ ଯାଏ 10ଟାରେ, ଘରେ ରହେ ସକାଳୁ ବି ରହିକିନା ସ୍କୁଲ ଯାଏ 10ଟାରେ, ଆସେ 4ଟାରେ। ଆଉ 4ଟାରୁ ଆସିଲା କ୍ଷଣ 5ଟା ବେଳକୁ ଟିକେ ଏଠିକି ଆସେ, ମୋତେ ସାହାଯ୍ୟ କରେ, ପାଠ ବି ପଢ଼େ ଏଠି ବସିକି ମୋ ପାଖରେ। ପରିଶ୍ରମ କରୁଛି ଯାହା ତା ପାଇଁ ଖର୍ଚ୍ଚରେ ସବୁ ପଳାଉଛି ପଇସା। ଆଉ ବେପାର ତ ସେମିତି ନାହିଁ, ପଇସା ହେଉନି, ଅଭାବ ହେଉଛି ବେଶୀ।
2 ବର୍ଷ ବୟସରେ ଆରପାରିକୁ ଚାଲିଯାଇଥିଲେ ବାପା। ସଂସାର ଦାୟିତ୍ୱ ସମ୍ଭାଳି ମା ସଂଯୁକ୍ତା ଝିଅ ଯମୁନାକୁ ବଡ଼ କରିଛନ୍ତି। କଷ୍ଟ ହେଲେ ବି ରୋଜଗାର କରି ଯମୁନାକୁ ପାଠ ପଢ଼ାଉଛନ୍ତି ସଂଯୁକ୍ତା। ଏବେ ଯମୁନା ଅଷ୍ଟମ ଶ୍ରେଣୀରେ ପଢ଼ୁଛି। ବଡ଼ ଚାକିରି କରି ମାର ଦୁଃଖ ଦୂର କରିବାକୁ ପଣ କରିଛି। ସେଥିପାଇଁ ତ ଅଧା ଆଲୁଅରେ ପୁରା ଭବିଷ୍ୟତ ସଜାଡ଼ିବାକୁ ଯମୁନା ବେପାର ଭିତରେ ବହି ପଢ଼ୁଛି।
ପାଠ ପଢ଼ିବାର ବହୁତ ଆଗ୍ରହ ଅଛି। ଯେତିକି ଦେଖିଛି ସଦାବେଳେ ତା ମାଆଙ୍କୁ ବି ସାହାଯ୍ୟ କରେ, ପ୍ଲସ୍ ପାଠ ବି ସଦାବେଳେ ପଢ଼େ। ଆମେ ବି ଦେଖିକି କହୁ ଝିଅଟି ଯାହା କେତେ ହଇରାଣରେ ପାଠ ପଢ଼ୁଛି, ଯଦି ସେମିତି କିଛି ସାହାଯ୍ୟ ମିଳନ୍ତା ଆଗକୁ ଝିଅଟି ଭଲ ପାଠ ପଢ଼ି ପାରନ୍ତା। ବହୁତ ଆଗ୍ରହ ଅଛି ସାର୍ ତାର। ଆମେ ଯେତେବେଳେ ବି ଆସୁଛୁ ତାକୁ ଦେଖୁଛୁ ପାଠ ପଢ଼ୁଛି।
ତେବେ ଯମୁନାଙ୍କ ଏ ସଂଘର୍ଷର ଚିତ୍ରକୁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଖବର ପାଇବା ପରେ ସେ ଯମୁନାକୁ ସରକାରଙ୍କ ନିୟମ ମୁତାବକ ସାହାଯ୍ୟ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
SC ST କାଟାଗୋରୀରେ ଯାଉଛି, ତାହେଲେ ତା'ର କାଷ୍ଟ ସାର୍ଟିଫିକେଟ୍ ହେଇଛି ନା ନାହିଁ, ତାହେଲେ ତାକୁ ଏନ୍ସିଓର କରିବା କାଷ୍ଟ ସାର୍ଟିଫିକେଟ୍। ଏବଂ ST SC development ଡିପାର୍ଟମେଣ୍ଟରେ ଯେଉଁ ଆମର ରେସିଡେନ୍ସିଆଲ ସ୍କୁଲ ଅଛି, ସେଇଥିରେ ଆମେ ଲିଙ୍କେଜ୍ କରାଇବା। ଆଉ ଯଦି ଏଲିଜିବୁଲ୍ ହେବ ବି ଆମେ ତାକୁ ସ୍ପନ୍ସରସିପ୍ ଆସିଷ୍ଟାନ୍ସ ଦେଇକି ପାଠ ପଢ଼ାଇ ପାରିବା। ଆଉ ଗଭର୍ଣ୍ଣମେଣ୍ଟର ଅଲଗା ୱେଲଫେୟାର ସ୍କିମ୍ରେ ତା'ର ଏବଂ ତା ଫ୍ୟାମିଲି ଯଦି ଲିଙ୍କେଜ୍ ହେଇନାହାନ୍ତି, ତାକୁ ଆଜ୍ ପର୍ ଏଲିଜିବିଲିଟି ତାକୁ ଆମେ ଲିଙ୍କେଜ୍ କରାଇବା ସବୁ ସ୍କିମ୍ରେ।
ଭାଗ୍ୟକୁ ଦୋଷ ନ ଦେଇ ପରିଶ୍ରମର ପାହାଚକୁ ବାଛିଛନ୍ତି ଯମୁନା। ଲମ୍ବା ପାହାଚ ଚଢ଼ି ଶୀର୍ଷରେ ପହଞ୍ଚିବା ତାଙ୍କର ଲକ୍ଷ୍ୟ ଓ ସଂକଳ୍ପ ମଧ୍ୟ। ଅନୁଗୁଳରୁ ସମରେଶ ନାଥଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।